ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କୁ ଆଜି ଜାମିନ ମିଳିଛି। ତେବେ ଶୁକ୍ରବାର ଅପରାହ୍ନରେ ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁମତୀ ମେହେରଙ୍କ ଦେହାନ୍ତ ହେବା ପରେ ତାଙ୍କ ଅନ୍ତେଷ୍ଟି କ୍ରିୟାରେ ଯୋଗ ଦେବା ପାଇଁ ପୁଞ୍ଜିଲାଲଙ୍କ ଓକିଲ ଏଡିଜେ କୋର୍ଟରେ ଆବେଦନ କରିଥିଲେ। ତେବେ ପାଟଣାଗଡ଼ ଏଡିଜେ କୋର୍ଟ ଏହାର ଶୁଣାଣି କରି ଶନିବାର ଅପରାହ୍ନରେ ପୁଞ୍ଜିଲାଲଙ୍କୁ ଗୋଟିଏ ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି। ତେବେ ଆଜି ତାଙ୍କ ମାଆଙ୍କ ଅନ୍ତେଷ୍ଟି କ୍ରିୟାରେ ଯୋଗ ଦେଇଛନ୍ତି ପୁଞ୍ଜିଲାଲ। ତେବେ ଇଏ ହେଉଛି ସେଇ ଦୃଶ୍ୟ ଏବଂ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଏବଂ ସେ ଯୋଗ ଦେଇଛନ୍ତି, ତାଙ୍କ ମାଆଙ୍କର ଅନ୍ତେଷ୍ଟିକ୍ରିୟାରେ ଯୋଗ ଦେଇଛନ୍ତି। ତେବେ ସୂଚନା ଥାଉ କି 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ନବବିବାହିତା ସୌମ୍ୟଶେଖରଙ୍କ ସହ ତାଙ୍କ ଜଣେ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ଘଟିଥିଲା ଏବଂ ମାଷ୍ଟର ମାଇଣ୍ଡ ଥିଲେ ଅଧ୍ୟାପକ ପୁଞ୍ଜିଲାଲ ମେହେର।
ଆଜି ମୁଇଁ ଗୋଟେ ଦିନ ଲାଗି ଟାଇମ୍ ଦେମି, କାଣା କାହିଁ ଗଲେ?
ଇଏ ହେଉଛି ସେଇ ଚିତ୍ର ଏବଂ ଗୋଟିଏ ଦିନ ପାଇଁ ବା ଏଇ ଅନ୍ତେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ସେ ପୁଞ୍ଜିଲାଲକୁ ଆଜି ଜାମିନ ମିଳିଛି ଏବଂ ସେ ଇଏ ହେଉଛି ସେଇ ଦୃଶ୍ୟ, ସେଇ ସମୟର ଦୃଶ୍ୟ।
କାଣା କରବାର ବାଡ଼ା ମତେ ବହୁତ ହେରେସ୍ କଲେନ, ସବୁ ମିଡ଼ିଆ ବାଲେ ବି ହେରେସ୍ କରୁଛନ୍, ଇନକେ ଆଇଲେ ହେରେସ୍ କରୁଛନ୍। ଏଇଟା ମତେ ଭଲ ନି ଲାଗ୍ବା।
ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆପଣମାନେ ଜାନି ରଖୁନ୍, ଇ ଯେନ୍ କେସ୍ ହେଇଛେ ଇଟା ଗୋଟେ ଫଲ୍ସ କେସ୍ ହେ। ବାଡ଼ା ଡେଗା ଦେଖେଇଦେଲେ ଯେ ଦେଖେଇଦେଲେ ସଂସାର ଯାକି ଯେ ବାଡ଼ା ଡେଗିକିରି ପଲଉଥିଲା ବୋଲି। ମୁଇଁ କେନ୍ ବାଡ଼ା ଡେଗିକି ନାଇଁ ପଲଉଥାଇ। ହେନର୍ ଲୋକମାନେ ଖାନା ମାଗୁଥିଲେ ଯେ ହେନର୍ ଜେଲ୍ ବାଲେ ହଇରାଣ କରବାଲେ ବୁଦ୍ଧି କଲେ ଆର୍ ମତେ ଫସାଲେ ଇଟା। ଆର୍ ଏଇଟା ବହୁତ ଦୁଃଖର କଥା। ମିଡ଼ିଆର କାମ ହଉଛେ ସବୁବେଲେ ସତ୍ୟକେ ବାହାର କରବାର୍ ଲାଗି, ତା ଦ୍ୱାରା ଗୋଟେ ଭଲ କାମଟେ ହେଇପାରବା ବୋଲିକରି। ମୋର୍ ଭଳିଆ ଗୋଟେ ପର୍ସନାଲିଟି ଯାହାର ଭିତରେ ବହୁତ ଭଲ ଗୁଣ ଅଛି, ସେଟାକେ କେନେ ବୁଡ଼ାବାର୍ ଲାଗି ସମସ୍ତେ ଚେଷ୍ଟା କରୁଛନ୍। ଆରେ ଭାଇ, ମୋର ଯେନ୍ କ୍ୱାଲିଟି ଅଛି ସେ ତମେ ୟୁଜ୍ କରବାର୍ ଲାଗି ଚେଷ୍ଟା କରୁନ। ଖାଲି ସବୁବେଳେ ବିରୋଧ କରବାର କାଣା ଅଛି? ସତ୍ କଥା କହିବାର କଥା, ସତ୍ ସାଚ୍ କହିବାର କଥା। ମୁଁ କେତେବେଳେ ବାଡ଼ା ଡେଗିଲି? ଇନଭେଷ୍ଟିଗେସନ କର, ପଚର ଦେଖ, କିଏ ମନା କରୁଛି? ମୁଇଁ ଦୋଷୀ, ମତେ ଦଣ୍ଡ ମିଲବା।